ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଜାନୁଆରୀ 29 ତାରିଖ, ବୁଧବାର। ଆସନ୍ତୁ ଜାଣିବା ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତା ସହିତ ଆପଣ କେଉଁ ଜିଲ୍ଲାରୁ ଭିଡିଓ ଦେଖୁଛନ୍ତି, ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଆସନ୍ତୁ, ଖବର ଉପରେ ନଜର ପକାଇ ନେବା। ଆସିଲା ବଡ଼ ଖବର। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଓଡ଼ିଶା ପାଇଁ ବଡ଼ ସମ୍ଭାବନା ସୃଷ୍ଟି କରିଛି। ସମ୍ମିଳନୀର ପ୍ରଥମ ଦିନରେ ଦେଶ ଓ ବିଦେଶର ବଡ଼ ବଡ଼ ଶିଳ୍ପପତିଙ୍କ କୋଟି କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ଓଡ଼ିଶାକୁ ଶିଳ୍ପ ସମୃଦ୍ଧ ଭାବେ ଗଢ଼ି ତୋଳିବାକୁ ବଳ ଦେଇଛି। ଏବେ ସୁଦ୍ଧା ବିଭିନ୍ନ ଶିଳ୍ପ ସଂସ୍ଥା ସହ 54ଟି ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି ରାଜ୍ୟ ସରକାର। ପ୍ରଥମ ଦିନରେ ଆଦାନୀ ଗ୍ରୁପ ସର୍ବାଧିକ ନିବେଶ ପାଇଁ ହଁ ଭରିଛି। ଓଡ଼ିଶାରେ ଆଦାନୀ ଗ୍ରୁପ 2,28,000 କୋଟିର ନିବେଶ କରିବ। ଗୋପାଳପୁର ଓ ଧାମରାରେ ଥିବା ବନ୍ଦରର ସମ୍ପ୍ରସାରଣ କରିବ ଆଦାନୀ ଗ୍ରୁପ। କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ କରିବ ଜେଏସଡବ୍ଲ୍ୟୁ। 5 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ଲକ୍ଷ୍ୟ ରହିଛି। ବିଭିନ୍ନ ପ୍ରକଳ୍ପରେ ଓଡ଼ିଶାରେ 1 ଲକ୍ଷ କୋଟିର ନିବେଶ କରିବ ବେଦାନ୍ତ ଗ୍ରୁପ। ପଶ୍ଚିମ ଓଡ଼ିଶାରେ କପର ବଏଲ୍ଡ ପ୍ଲାଣ୍ଟ କରିବ ବିର୍ଲା ଗ୍ରୁପ, ନିବେଶ କରିବ 50,000 କୋଟି। ଜେଏସ୍ପିଏଲ୍ 70,000 କୋଟିର ନିବେଶ ପାଇଁ ଏମ୍ଓୟୁ କରିଛି। ଉତ୍କର୍ଷ ଓଡ଼ିଶା କନକ୍ଲେଭରୁ 5 ଲକ୍ଷ କୋଟି ଟଙ୍କାର ନିବେଶ ଆଶା ରଖିଛି ଓଡ଼ିଶା। ସମ୍ମିଳନୀର ପ୍ରଥମ ଦିନରେ ନିବେଶ ପାଇଁ 4.5 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସରିଛି, ଯାହା ଆଗକୁ ଶିଳ୍ପ କ୍ଷେତ୍ରରେ ଓଡ଼ିଶାକୁ ଦେଶର ଡ୍ରାଇଭିଂ ଇଞ୍ଜିନ ଭାବେ ଛିଡ଼ା କରିବ। ପରବର୍ତ୍ତୀ ଖବର, ନୂଆ ସରକାରଙ୍କ ନୂଆ ନିୟମ, ଏଣିକି ରାସନ କାର୍ଡ ପାଇବାରୁ ବଞ୍ଚିତ ହେବେ ଗ୍ରାମରକ୍ଷୀ। ମାସକୁ 1800 ଟଙ୍କା ଭତ୍ତା ପାଉଥିବା ଗ୍ରାମରକ୍ଷୀଙ୍କୁ ସରକାରୀ ଚାକିରି କହି ରାସନ କାର୍ଡ ରଦ୍ଦ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ନୂଆ ନିୟମ ଲାଗୁ ହେଲେ ରାସନ କାର୍ଡ ପାଇବାରୁ ବଞ୍ଚିତ ହୋଇପାରନ୍ତି 18,000 ଗ୍ରାମରକ୍ଷୀଙ୍କ ପରିବାର ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର, ଚିନ୍ତା ବଢ଼ାଇଲା କଙ୍ଗୋ ଜ୍ୱର। କଙ୍ଗୋ ଜ୍ୱରରେ ଆକ୍ରାନ୍ତ ରୋଗୀଙ୍କ ମୃତ୍ୟୁ ଘଟିଛି। ଗୁଜରାଟର ଜାମନଗରରେ ଜଣେ 51 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି, ଯାହା ଗତ 5 ବର୍ଷ ମଧ୍ୟରେ ସଂକ୍ରମଣର ପ୍ରଥମ ମୃତ୍ୟୁ। ସେହି ବ୍ୟକ୍ତିଙ୍କ ନାମ ମୋହନ ଭାଇ, ଯିଏ ଜଣେ ଗୋପାଳ ଥିଲେ। ତାଙ୍କୁ ଜାନୁଆରୀ 21 ତାରିଖରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଜାନୁଆରୀ 27 ତାରିଖରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ସମସ୍ତଙ୍କୁ ପକ୍କା ଘର ବିଜେପିର ବଡ଼ ପଦକ୍ଷେପ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସଫଳ କରିବା ଓ 2024 ନିର୍ବାଚନ ପାଇଁ ଗ୍ରାମ୍ୟ ଭୋଟର ଭିତ୍ତି ମଜବୁତ କରିବାକୁ ବିଜେପି ବଡ଼ ଯୋଜନା ସଂଗଠନ କରିଛି। ଏହି ଆଉଟରିଚ୍ ପ୍ରୟାସର ଅଂଶରେ ଆବାସ ପ୍ଲସ୍ 2 ସର୍ଭେ ଆରମ୍ଭ ହୋଇଛି, ଯାହାର ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳର କଚ୍ଚା ଘରେ ରହୁଥିବା ଦୁର୍ବଳ ଅର୍ଥନୀତି ପରିବାରକୁ ଚିହ୍ନଟ କରି ମଜବୁତ ପକ୍କା ଘର ଯୋଗାଇ ଦେବା। ନୂତନ ଅଭିଯାନରେ ଯଥାର୍ଥ ହିତାଧିକାରୀ ଚିହ୍ନଟ ପାଇଁ ପରିବାର ତଥ୍ୟ ସଂଗ୍ରହ କରାଯାଇପାରିବ। ଦୁଇ ଚକିଆ ଯାନ, ମାଛ ଧରା ବୋଟ, ଫ୍ରିଜ୍ ଓ ଫୋନ୍ ଧାରଣାକୁ ମାନଦଣ୍ଡରୁ ବାଦ ଦିଆଯାଇଛି। କେବଳ ସରକାରୀ କର୍ମଚାରୀ, ଆୟକରଦାତା ଓ ଅଧିକ ଜମି ଥିବା ପରିବାରମାନେ ଅଯୋଗ୍ୟ ହେବେ। ଓଡ଼ିଶାରେ 23 ଲକ୍ଷ ପକ୍କା ଘର ନିର୍ମାଣ ହୋଇଥିବା ବେଳେ ଆଗାମୀ ଏକ ବର୍ଷ ମଧ୍ୟରେ ଅନ୍ୟ 1.1 ଲକ୍ଷ ନିର୍ମାଣ ଲକ୍ଷ୍ୟ ରଖାଯାଇଛି। ହିତାଧିକାରୀଙ୍କୁ ପ୍ରତ୍ୟେକ ଘର ପାଇଁ 1,80,000 ଟଙ୍କା ସାହାଯ୍ୟ ମିଳିବ। ଏହା ସହିତ ଶୌଚାଳୟ, ବିଦ୍ୟୁତ ଓ ପାଇପରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ମଧ୍ୟ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ବିଦ୍ୟାଳୟ ଠାରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଆବଶ୍ୟକ ଶିକ୍ଷକ ନାହାନ୍ତି। ଭିତ୍ତିଭୂମି ଦୋହଲି ଗଲାଣି। ପାଞ୍ଚଟି ରୂପାନ୍ତରୀକରଣ, ମୋ ସ୍କୁଲ ଅଭିଯାନ ଏପରି ଏକାଧିକ ଯୋଜନା ବିଫଳ ହୋଇଛି। ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଆଗ ଭଳି ଶୈକ୍ଷିକ ବାତାବରଣ ନାହିଁ। କୁଳପତି ପଦବୀ ଖାଲି ପଡ଼ିଛି। ବିଶ୍ୱବିଦ୍ୟାଳୟ ନୂଆ ଚିନ୍ତାଧାରା ଓ ଚେତନାର ସ୍ଥଳ ହୋଇଥିଲେ ମଧ୍ୟ ତାହା କ୍ରମଶଃ ହ୍ରାସ ପାଉଛି। ଶିକ୍ଷା ଅଧିକାରୀଙ୍କ ବଦଳରେ ଅଫିସରମାନେ ବିଶ୍ୱବିଦ୍ୟାଳୟ ଓ ମହାବିଶ୍ୱବିଦ୍ୟାଳୟ ଗୁଡ଼ିକରେ ରାଜନୀତି କରୁଛନ୍ତି। ପରିଣାମ ସ୍ୱରୂପ ଶିକ୍ଷାନୁଷ୍ଠାନର ସ୍ୱତନ୍ତ୍ରତା ବୋଲି ଆଉ କିଛି ନାହିଁ। କୁଳପତିମାନଙ୍କୁ ଅଫିସର ଅଧସ୍ତନ କରିଦିଆଯାଉଛି। ସେମାନେ ଏବେ ରାଜ୍ୟ ସରକାରଙ୍କ ଏଜେଣ୍ଡା ଭଳି କାର୍ଯ୍ୟ କରୁଛନ୍ତି। ଏହାରି ଭିତରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଆଣିବାକୁ ଯାଉଛି ନୂଆ ନିୟମ। ନୂଆ ନିୟମ ଅନୁଯାୟୀ ଶିଳ୍ପ ସଂସ୍ଥାର ମାଲିକମାନେ କୁଳପତି ହୋଇପାରିବେ। ପ୍ରଫେସର ହେବା ପାଇଁ ଆଉ ଗବେଷଣାର ଆବଶ୍ୟକତା ରହିବ ନାହିଁ କି ସନ୍ଦର୍ଭ ଲେଖିବା ଦରକାର ପଡ଼ିବନି। ଏହାଦ୍ୱାରା ଓଡ଼ିଶାର ଉଚ୍ଚଶିକ୍ଷା ଆହୁରି ଖରାପ ହେବ ବୋଲି ଓଡ଼ିଶାର ଶିକ୍ଷା ଆହ୍ୱାନ ଓ ସମ୍ଭାବନା ଶିକ୍ଷକ ଆଲୋଚନା ଚକ୍ରରେ ପୂର୍ବତନ କୁଳପତି, ଶିକ୍ଷାବିତ, ବୁଦ୍ଧିଜୀବୀ, ସମାଜସେବୀମାନେ ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ପାଠରେ ପଛୁଆ ପ୍ରାଥମିକ ସ୍କୁଲ ପିଲା। ଅସର ଧରାଇ ଦେଲା ପାଠପଢ଼ାର ଅସଲ ମାନ। ପାଠରେ ପଛୁଆ ହେଉଛନ୍ତି ପ୍ରାଥମିକ ସ୍କୁଲ ପିଲା। 60% ତୃତୀୟ ଶ୍ରେଣୀ ପିଲା ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ିବାକୁ ଅସମର୍ଥ। ଡିଜିଟାଲ ପଢ଼ାରେ ଆଗୁଆ, ଡିଜିଟାଲ ସାକ୍ଷରତାରେ ଆଗୁଆ ଓଡ଼ିଶାର ପିଲା। 14ରୁ 16 ବର୍ଷର ପିଲାଙ୍କୁ ଜଣା ସ୍ମାର୍ଟଫୋନ୍ ବ୍ୟବହାର। ସ୍ମାର୍ଟଫୋନ୍ ବ୍ୟବହାର କରି ଜାଣିଛନ୍ତି 80% ପିଲା ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଭାରତର ଫାଇଟର ଜେଟ୍କୁ ନେଇ ଚିନ୍ତାରେ ଚୀନ, ଆମେରିକା। ମହାଶକ୍ତି ତାଲିକାରେ 4 ନମ୍ବରରେ ଥିବା ଭାରତର ଲଗାତାର ତାର ପ୍ରତିରକ୍ଷା କ୍ଷମତାକୁ ବଢ଼ାଇବାରେ ଲାଗିଛି। ଭାରତ ତାର ଡିଫେନ୍ସ ସିଷ୍ଟମକୁ ମଜବୁତ କରୁଛି। ଏଥିପାଇଁ ସେନାରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସାମିଲ କରୁଛି। ସବୁଠୁ ବଡ଼ କଥା ହେଉଛି, ଭାରତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପାଇଁ ଆଉ କାହା ଉପରେ ନିର୍ଭର ହୋଇ ରହୁନାହିଁ। ସ୍ୱଦେଶୀ ଅସ୍ତ୍ରଶସ୍ତ୍ରକୁ ପ୍ରାଧାନ୍ୟ ଦେଉଛି ଭାରତ। ଏହି କ୍ରମରେ ଭାରତ ଏପରି ଏକ ଫାଇଟର ଜେଟ୍ ତିଆରି କରିଛି, ଯାହାକୁ ନେଇକି ଶତ୍ରୁ ରାଷ୍ଟ୍ର ପାକିସ୍ତାନ ଓ ଚୀନ ଭୟଭୀତ ହୋଇ ଉଠିଛନ୍ତି।
ଭାରତକୁ ନେଇକି ଚୀନ, ପାକିସ୍ତାନ ତ ସବୁବେଳେ ଭୟରେ ଥରି ରହୁଛନ୍ତି, କିନ୍ତୁ ଏବେ ଆମେରିକା ବି ଟେନସନ ବଢ଼ିଯାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ପାଇଁ ରାଜ୍ୟ ସରକାର ଆଣିଲେ ନୂଆ ଗାଇଡଲାଇନ। ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଓ ସବ୍ କମିଟିର ପର୍ଯ୍ୟାୟକ୍ରମେ ପୁନର୍ଗଠନ ହେବ। ଏପରିକି ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ ରହିବ। ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରାଯିବ। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ା ମିଶନ ଶକ୍ତିକୁ ବଡ଼ ବୟାନ ଦେଇ କହିଛନ୍ତି, ମିଶନ ଶକ୍ତି ଏକ ମାଇକ୍ରୋ ସରକାର, 19ଟି ବିଭାଗ ସହିତ ଅନୁବନ୍ଧିତ ଏବଂ ୟୁଏନ୍ ଏଜେନ୍ସି ସହିତ ମଧ୍ୟ ଅନୁବନ୍ଧିତ। 20 ରାଜ୍ୟ ଏବଂ ଗାଁ ଏଥିରେ ମିଶିକି ଅଛନ୍ତି। ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ସାମାଜିକ ସ୍ଥିତି, ଅର୍ଥନୀତି, ମହିଳାଙ୍କ ଅବସ୍ଥିତ ଆଗାମୀ 100 ଦିନ ଭିତରେ ଦ୍ରୁତ ଗତିରେ ବିକାଶ ହେବ। ପରବର୍ତ୍ତୀ ଖବର, ଓଡ଼ିଶାରୁ କଞ୍ଚାମାଲ ବିଦେଶ ଯିବ ଓ ପରେ ନୂଆ ଉତ୍ପାଦ ହୋଇ ଆସିବ ଏବଂ ତାହାକୁ ଆମେ କିଣିବା, ଏହା ସ୍ୱୀକାର ନୁହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମକୁ ସମ୍ବୋଧନ କରି କହିଛନ୍ତି ଯେ ଏବେ ଏହି ଟ୍ରେଣ୍ଡରେ ପରିବର୍ତ୍ତନ ଆସୁଛି। ଭାରତର ଅର୍ଥ ବ୍ୟବସ୍ଥାକୁ ଆଗକୁ ବଢ଼ାଇବା ପାଇଁ ଦୁଇଟି ସ୍ତମ୍ଭ ଗୁରୁତ୍ୱପୂର୍ଣ୍ଣ। ସର୍ଭିସ ସେକ୍ଟରରେ ସୁଧାର ଆସୁ ଏବଂ ନୂତନତାକୁ ଲାଗୁ କରାଯାଉ। ଏହା ସହ କ୍ୱାଲିଟି ଉତ୍ପାଦ ନିର୍ମାଣ କରିବା ଦରକାର। ଦେଶର ବିକାଶ କେବଳ କଞ୍ଚାମାଲ ରପ୍ତାନୀ ଦ୍ୱାରା ସମ୍ଭବ ହୋଇପାରିବ ନାହିଁ। ପୁରା ଇକୋସିଷ୍ଟମକୁ ପରିବର୍ତ୍ତନ କରିବା କାମ ଜାରି ରହିଛି। ନୂଆ ଭିଜନ ସହ କାମ କରିବାର ଅଛି ଏବଂ ଫିନିଶ ପ୍ରଡକ୍ଟର ରପ୍ତାନୀ ବି ଆମେ ହିଁ କରିବା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଚାଷୀଙ୍କ ମେଲିକୁ ଦେଖି ସରକାରଙ୍କ ଚେତା ପଶିଲା। ବିବାଦୀୟ ମନ୍ତବ୍ୟରୁ ଓହରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମିଲର୍ସଙ୍କ ସହ ସହମତି ହୋଇଛନ୍ତି। ଚାଷୀ ଓ ମିଲର୍ସଙ୍କ ସହମତିରେ ଧାନ କିଣାକୁ ତ୍ୱରାନ୍ୱିତ କରାଯିବ। ଯୁଦ୍ଧକାଳୀନ ଭିତ୍ତିରେ ଧାନ ଉଠିବ। ଟୋକନ ଅବଧିକୁ ମଧ୍ୟ ବଢ଼ାଯିବ। ଗତକାଲି ସନ୍ଧ୍ୟାରେ ଜନପ୍ରତିନିଧି, ପ୍ରଶାସନ ଏବଂ ମିଲର୍ସ ସଂଘକୁ ନେଇ ତ୍ରିପାକ୍ଷିକ ବୈଠକରୁ ଏହି ନିଷ୍କର୍ଷ ବାହାରିଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ ପାତ୍ର ଏହି ତ୍ରିପାକ୍ଷିକ ବୈଠକରେ ଯୋଗଦେଇ କୋହଳ ନୀତି ଆପଣାଇଛନ୍ତି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ଯୋଜନାକୁ ବଡ଼ ଝଟକା। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ହରିୟାଣା ଶାଖାର ବଡ଼ ଘୋଷଣା। ରାଜ୍ୟର 600 ପ୍ରାଇଭେଟ ହସ୍ପିଟାଲ ଆୟୁଷ୍ମାନ ଭାରତ ଯୋଜନାରେ ରୋଗୀଙ୍କୁ ଚିକିତ୍ସା କରିବେ ନାହିଁ। ଫେବୃଆରୀରେ ସେମାନେ ଆଉ ଚିକିତ୍ସା କରିବେ ନାହିଁ। କାରଣ ଏହି ଯୋଜନାରେ ଚିକିତ୍ସା ବାବଦରେ 400 କୋଟି ଟଙ୍କା ଏଯାଏ ଦେଇନାହାନ୍ତି ସରକାର। ଏହାଦ୍ୱାରା ହସ୍ପିଟାଲ ଚଲାଇବା ବହୁତ କଷ୍ଟ ହେଉଛି। ମାସ ମାସ ଧରି ବିଲ୍ ପଡ଼ି ରହିଛି। ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କ ସହିତ ଆଲୋଚନା ପରେ ବି ଫଳ ଶୂନ୍ୟ। ବୀମା ରାଶିର ମାତ୍ର 10ରୁ 15% ଟଙ୍କା ମିଳୁଛି। ତୁରନ୍ତ ସମସ୍ତ ରାଶି ପ୍ରଦାନ କରନ୍ତୁ ବୋଲି ହରିୟାଣା ଘରୋଇ ହସ୍ପିଟାଲ ସଂଘ ତରଫରୁ କୁହାଯାଇଛି। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସନ୍ତା 1 ଫେବୃଆରୀରେ ବଜେଟ୍ 2025-26 ଉପସ୍ଥାପନା କରିବେ। ଏହିଥର ମଧ୍ୟବିତ୍ତ ଓ ବେତନଭୋଗୀ ବର୍ଗଙ୍କ ପାଇଁ ଅନେକ ସ୍ୱାଗତଯୋଗ୍ୟ ଖବର ଥିବା ଆଶା ରହିଛି। ଖବର ଅନୁଯାୟୀ, ଟିକସଦାତାଙ୍କୁ ରିଲିଫ ଦେବା ପାଇଁ ସରକାର ଟିକସ ସ୍ଲାବ ବଦଳର ସମ୍ଭାବନାରେ ଅଛନ୍ତି। ସୂଚନା ଅନୁଯାୟୀ, ଟିକସ ମୁକ୍ତ ଆୟ ସୀମାକୁ ବଢ଼ାଇ 3 ଲକ୍ଷରୁ 5 ଲକ୍ଷ କରାଯାଇପାରେ। ଏହା ସହ ମାନକ ରିହାତି ବୃଦ୍ଧି କରି ରାଜସ୍ୱ ଭାରକୁ କମ୍ କରିବା ଉଦ୍ଦେଶ୍ୟରେ ମୁଦ୍ରାସ୍ଫୀତି ଚାପକୁ ମୁକାବିଲା କରାଯିବ। ପ୍ରସ୍ତାବ ଅନୁଯାୟୀ, 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ 5% ଟିକସ, ଯେତେବେଳେ 15 ଲକ୍ଷ ଟଙ୍କାଠାରୁ ଅଧିକ ଆୟ ଉପରେ 30% ଟିକସ ଲାଗିବ। ଆଗାମୀ ବଜେଟରେ ଗୃହ ଋଣ ସୁଧ ରିହାତି ଏବଂ ଧାରା 80C ଅନୁଯାୟୀ ନିବେଶ ସୀମାକୁ ବୃଦ୍ଧି କରିବା ଯୋଜନା ହୋଇଛି। ଗତ ବଜେଟରେ ସୀତାରମଣ ମାନକ ଡିଡକ୍ସନକୁ 50,000ରୁ 75,000 ଟଙ୍କାକୁ ବଢ଼ାଇଥିଲେ, ଯାହାର ଫଳରେ କରଦାତାମାନେ 12,500 ଟଙ୍କା ଟିକସ ସଞ୍ଚୟ କରିପାରିଥିଲେ। ଏଥିପାଇଁ ଏବେ ମଧ୍ୟବିତ୍ତ ଟିକସଦାତାମାନେ ଆଗାମୀ ବଜେଟକୁ ଭରସା ଦେଇ ଅପେକ୍ଷା କରୁଛନ୍ତି। ପରବର୍ତ୍ତୀ ଖବର, କେଜରିୱାଲଙ୍କୁ ନେଇ ନିର୍ବାଚନ ଆୟୋଗଙ୍କ ନୋଟିସ। ନିର୍ବାଚନ ଆୟୋଗ ଆମ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ନୋଟିସ ଜାରି କରି ଯମୁନାରେ ବିଷ ଦାବି ଉପରେ ପ୍ରମାଣ ମାଗିଛନ୍ତି। ନିର୍ବାଚନ ଆୟୋଗ କହିଛନ୍ତି ଯେ ଯମୁନା ନଦୀରେ ବିଷ ମିଶାଇବା ଏବଂ ଦିଲ୍ଲୀରେ ନରସଂହାର ନେଇ କରିଥିବା ସଙ୍ଗୀନ ଅଭିଯୋଗ ଉପରେ ତଥ୍ୟ ସହ ପ୍ରମାଣ କରନ୍ତୁ। ନିର୍ବାଚନ ଆୟୋଗ ଆଜି ରାତି 8 ସୁଦ୍ଧା ଅରବିନ୍ଦ କେଜରିୱାଲଙ୍କୁ ନିଜ ଦାବି ଉପରେ ପ୍ରମାଣ ଦେବାକୁ କହିଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀରେ ପୁଣି ବଢ଼ିବ ତାପମାତ୍ରା। ଗତ 24 ଘଣ୍ଟାରେ ନୟାଗଡ଼ରେ ଘନ କୁହୁଡ଼ି ପରିଲକ୍ଷିତ ହୋଇଛି। ଏଠାରେ ଦୃଶ୍ୟମାନ ଦୂରତା 50 ମିଟରରୁ କମ୍ ରହିଥିଲା। ଏହା ବ୍ୟତୀତ ଅନୁଗୁଳ, ଭୁବନେଶ୍ୱର, ଗୋପାଳପୁର, ଢେଙ୍କାନାଳ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁରରେ 50ରୁ 200 ମିଟର, ପାରାଦୀପ ଓ ତାଳଚେରରେ 200ରୁ 500 ଓ ପୁରୀରେ 500ରୁ 1000 ମିଟର ମଧ୍ୟରେ ଥିଲା। ରାଉରକେଲାରେ ସର୍ବନିମ୍ନ ତାପମାତ୍ରା 8.2 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ 8.5, ଉଦୟଗିରିରେ 5.6, ସିମିଲିଗୁଡ଼ାରେ 9.6, କୋରାକେଇରେ 9.7, ସୁନ୍ଦରଗଡ଼ରେ 9.9 ଡିଗ୍ରୀ ରହିଥିଲା। ଆସନ୍ତା 2 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ପରବର୍ତ୍ତୀ 3 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ଅର୍ଥାତ୍ ଫେବୃଆରୀ ପ୍ରଥମ ସପ୍ତାହ ବେଳକୁ ସର୍ବନିମ୍ନ ତାପମାତ୍ରା ବଢ଼ିବ। ପରବର୍ତ୍ତୀ ଖବର, ମହାକୁମ୍ଭରେ ମାଲି ବିକୁଥିବା ମୋନାଲିସା ନିଜ ସୁନ୍ଦରତା ଏବଂ ପଟଲିଆ ଚିରା ଆଖିର କାହାଣୀ ପାଇଁ ରାତାରାତି ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ଏବେ ତାଙ୍କ ରୋଜଗାରକୁ ନେଇକି ଆଉ ଏକ ଚର୍ଚ୍ଚା ଖବରର ଶିରୋନାମା ପାଲଟିଛି। ମୋନାଲିସା ମହାକୁମ୍ଭରେ କେତେ ଟଙ୍କା ରୋଜଗାର କରିଛନ୍ତି, ରୁଦ୍ରାକ୍ଷ ଏବଂ ମାଲି ବିକି ମାତ୍ର 10 ଦିନରେ କେତେ ଟଙ୍କା ସେ କମାଇଛନ୍ତି, ତାହାକୁ ନେଇ ସୋସିଆଲ ମିଡିଆରେ ପୁଣି ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ମୋନାଲିସା କାଲି ମାତ୍ର 10 ଦିନରେ 10 କୋଟି ଟଙ୍କା ରୋଜଗାର କରିଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳର ଲୋକେ ଆଲୋଚନା କରୁଥିବା ଏବେ ସୋସିଆଲ ମିଡିଆରେ ଜୋରରେ ଭାଇରାଲ ହେଉଛି। ପରବର୍ତ୍ତୀ ଖବର, ସୁନା ଉପରେ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ବଜେଟ୍ ଅଧିବେଶନ। ସଂସଦରେ ବଜେଟ୍ ଅଧିବେଶନ ଚଳିତ ମାସ 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏପ୍ରିଲ 1 ଦିନ ସାଧାରଣ ବଜେଟ୍ ଉପସ୍ଥାପନା କରିବେ। ସବୁ ବର୍ଗର ଲୋକେ ବଜେଟ୍ ଉପରେ ନଜର ରଖିଛନ୍ତି। ଆକଳନ କରାଯାଉଛି କି ସୁନା ଦାମକୁ ନେଇକି ସରକାର ବଡ଼ ନିଷ୍ପତ୍ତି ନେଇପାରନ୍ତି। ଅର୍ଥାତ୍ ସରକାର ସୁନା ଉପରେ କଷ୍ଟମ ଡ୍ୟୁଟି ବୃଦ୍ଧି କରିପାରନ୍ତି ବୋଲି ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି। ସେପଟେ ଏକ ଜାତୀୟ ଗଣମାଧ୍ୟମ ସୂତ୍ରରୁ ମୁତାବକ, ସରକାର ସୁନା ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ଯଦି ସରକାର ଏଭଳି କରନ୍ତି, ତେବେ ଫେବୃଆରୀ 1ରୁ ସୁନାର ମୂଲ୍ୟ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖବର। ରାଜ୍ୟ ସରକାର ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କୁ ବିନା ବନ୍ଧକରେ ରିହାତି ଦରରେ ପ୍ରଦାନ କରୁଥିବା ଋଣର ପରିମାଣକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ଋଣ ପରିମାଣ 1,60,000 ଟଙ୍କା ଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ନିର୍ଦ୍ଦେଶନାମା ପରେ ରାଜ୍ୟ କୃଷି ବିଭାଗ ପକ୍ଷରୁ ଆଜି ବଳରାମ ଯୋଜନାର ହିତାଧିକାରୀଙ୍କ ଦେଉଥିବା ଋଣ ପରିମାଣକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଦିନ ଜନତା ମଇଦାନଠାରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଗ୍ରହୀ ଥିବା ବିଭିନ୍ନ କମ୍ପାନୀର ସିଇଓମାନଙ୍କ ସହିତ ସ୍ୱତନ୍ତ୍ର ଭାବେ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ଇସ୍ପାତ, green energy, green ammonia, green hydrogen, ଅକ୍ଷୟ ଶକ୍ତି, କେମିକାଲ, ସେମିକଣ୍ଡକ୍ଟର, IT, cement ଭଳି କ୍ଷେତ୍ରର ପ୍ରାୟ 100ରୁ ଉର୍ଦ୍ଧ୍ୱ ପ୍ରତିଷ୍ଠିତ କମ୍ପାନୀର ସିଇଓମାନଙ୍କ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ପୁଞ୍ଜିନିବେଶ ପାଇଁ ବର୍ତ୍ତମାନ ପ୍ରକୃଷ୍ଟ ଅବସର। ଆଜିର ସମୟରେ ଓଡ଼ିଶାର ଜିଡିପି ଦେଶରେ ସର୍ବୋଚ୍ଚ ସ୍ତରରେ ରହିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ଏବେ ପର୍ଯ୍ୟନ୍ତ ମିଳିନାହିଁ। ଏନପିସିଆଇ ଫେଲିୟର ହୋଇଥିବା ପାଇଁ ହିତାଧିକାରୀ ଟଙ୍କା ପାଇବାରେ ଅସୁବିଧା ହେଉଛି। ସେଥିପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସୁଭଦ୍ରା ଆବେଦନକାରୀଙ୍କୁ ଏନପିସିଆଇ ଦ୍ୱନ୍ଦ୍ୱ ଦୂର କରିବାକୁ ପରାମର୍ଶ ଦିଆଯାଇଅଛି। ବ୍ୟାଙ୍କ ଯାଇ ଏନପିସିଆଇ ହିତାଧିକାରୀ ଯାଞ୍ଚ କରନ୍ତୁ। ଆଜି ଓ ଆସନ୍ତାକାଲି ହିତାଧିକାରୀ ବ୍ୟାଙ୍କ ଯାଇ ଯାଞ୍ଚ କରନ୍ତୁ। ବ୍ୟାଙ୍କ ଅଧିକାରୀଙ୍କ ସହ ମଧ୍ୟ କଥା ହୋଇଛନ୍ତି ପ୍ରଭାତୀ ପରିଡ଼ା। ବ୍ୟାଙ୍କ ଅଧିକାରୀଙ୍କୁ ସମସ୍ତ ସହଯୋଗ ମିଳିବ। ଯେଉଁ ଅଧିକାରୀମାନଙ୍କୁ ମେସେଜ ଓ କଲ୍ ଆସିଛି, ସେମାନେ ବ୍ୟାଙ୍କ ଯାଆନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏପର୍ଯ୍ୟନ୍ତ ତିନିଟି କିସ୍ତିରେ ପ୍ରାୟ 80 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ସହାୟତା ରାଶି ଦେଲେଣି ସରକାର। ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କୁ ଯୋଜନାରେ ସାମିଲ କରି କୋଟିଏ ହିତାଧିକାରୀ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। କିନ୍ତୁ ଆକାଉଣ୍ଟରେ ତାଳମେଳ ନ ରହିବା, କେୱାଇସି ଅପଡେଟ୍, ଅଜାଣତରେ ଅପଟ ଆଉଟ୍ ଭଳି କାରଣ ପାଇଁ ବହୁ ହିତାଧିକାରୀ ଟଙ୍କା ପାଇବାରେ ବିଳମ୍ବ ହେଉଛି। ସେପଟେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ 1,07,23,249 ଜଣ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 80,29,741 ଜଣଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। 3,31,188 ଜଣଙ୍କ ଏନପିସିଆଇ ଫେଲ୍ ହୋଇଛି। ଚତୁର୍ଥ ପର୍ଯ୍ୟାୟ ପୂର୍ବରୁ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ଶେଷ ସୁଯୋଗ। ଏଣିକି ଆଜି ଏବଂ ଆସନ୍ତାକାଲି ବ୍ୟାଙ୍କକୁ ଯାଇକି ଆପଣମାନେ ଆପଣମାନଙ୍କର ଏନପିସିଆଇ କ୍ଲିୟର କରିପାରିବେ। ଯଦି ଆପଣମାନେ ନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ପୁଣି ସୁଯୋଗ ମିଳିବ ନାହିଁ ବୋଲି ସୂଚନା ଆସୁଛି। ତେବେ ଯେଉଁମାନଙ୍କର ଏନପିସିଆଇ କ୍ଲିୟରେନ୍ସ ନାହିଁ, ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ସେମାନେ ବ୍ୟାଙ୍କ ଯାଇ ଆଜି ଏବଂ ଆସନ୍ତାକାଲି ବ୍ୟାଙ୍କମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ସେମାନେ ଗଲେ ଏନପିସିଆଇ ଆପଣମାନଙ୍କର କ୍ଲିୟର କରିଦେବେ। ଆପଣମାନେ ବ୍ୟାଙ୍କକୁ ଯାଆନ୍ତୁ। ଆଉ ଯଦି ଆପଣମାନେ ବ୍ୟାଙ୍କକୁ ଯାଉଛନ୍ତି, ଆପଣମାନଙ୍କର କରୁଛନ୍ତି କି ନାହିଁ, ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ଯଦି ଆପଣମାନଙ୍କର ଏନପିସିଆଇ କ୍ଲିୟର ହୋଇଛି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଲେଖନ୍ତୁ। ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତା ବଢ଼ାଇଲେ ସରକାର। 50%ରୁ ବଢ଼ି ହେଲା 53%। ଏଣିକି ମିଳିବ ଅଧିକ ଲାଭ। ଜାମ୍ମୁ କାଶ୍ମୀର ସରକାର ବର୍ତ୍ତମାନ ସରକାରୀ କର୍ମଚାରୀ ତଥା ସମସ୍ତ ବେତନ ଆୟୋଗ ବର୍ଗରେ ଥିବା ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏରେ 3% ବୃଦ୍ଧି କରିଛନ୍ତି। ଏହାର ଅର୍ଥ ହେଉଛି ଯେ ବିଭିନ୍ନ ବିଭାଗର କର୍ମଚାରୀମାନେ ସେମାନଙ୍କର ମୌଳିକ ବେତନର ପୂର୍ବ 50% ତୁଳନାରେ ବର୍ତ୍ତମାନ 53% ଡିଏ ପାଇବେ। ଏହି ସଂଶୋଧନ 2024 ଜୁଲାଇ 1ରୁ କାର୍ଯ୍ୟକାରୀ ହେବ ଏବଂ କର୍ମଚାରୀମାନେ ଫେବୃଆରୀ 2025 ବେତନ ସହିତ ଜୁଲାଇରୁ ଡିସେମ୍ବର 2024 ପର୍ଯ୍ୟନ୍ତ ବକେୟା ରାଶି ପାଇବେ। ସେହିଭଳି ଅବସରପ୍ରାପ୍ତ କର୍ମଚାରୀମାନେ ମଧ୍ୟ ସେମାନଙ୍କର ଡିଏ, ବର୍ତ୍ତମାନର ପେନ୍ସନ୍ ଏବଂ ପାରିବାରିକ ପେନ୍ସନର 50%ରୁ 53%ର ଲାଭ ପାଇବେ।